Welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା OSSSC, OSSC, OPSCରେ ପ୍ରିଭିୟସ୍ ଇୟର୍ ସେଟ୍ 2। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ସେଟ୍ 1 ଡିସ୍କସନ୍ କରିସାରିଛି। ତା ସହିତ ଏଇସବୁ ଏକ୍ଜାମରେ ଓଡ଼ିଶା ସ୍ପେସିଫିକାଲି ଯାହା ପଡ଼ିଛି, ତାକୁ ଆମେ ପାଖାପାଖି 250 କ୍ୱେଶ୍ଚନ୍ ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ତା ସହିତ ଓଡ଼ିଶାର ଯେଉଁ ରିଭର ସିଷ୍ଟମ୍ ରହିଲା, ପୁରା ଏକଦମ କନେକ୍ଟ କରିକି ମନେ ରଖିଛନ୍ତି ବହୁତ ଭଲ ଭାବରେ। ଥରେ ଯାଇକି ଦେଖନ୍ତୁ, ଚ୍ୟାନେଲରେ ଅଛି ସେ ଭିଡ଼ିଓ, ବହୁତ ସୁନ୍ଦର ଲାଗିବ। ଓଡ଼ିଶା ରିଭର ସିଷ୍ଟମ ସହିତ ଓଡ଼ିଶାର ଟୁରିଜିମରେ ଯାହା ବି ଅଛି, ଯେମିତିକି ଟେମ୍ପୁଲ୍ସ ହେଲା, ଆଉ ମ୍ୟୁଜିୟମ୍ ହେଲା, ଆଉ ଫୋର୍ଟସ୍, କେଭ୍ସ, ବିଚେସ୍ ଆଉ ଟୁରିଷ୍ଟ ପ୍ଲେସେସ୍ ସବୁ ଆମେ ଡିସ୍କସନ୍ କରିଛନ୍ତି, ବହୁତ ଭଲସେ ଡିସ୍କସନ୍ କରିଛନ୍ତି। ତ ଥରେ ଯାଇକି ଦେଖନ୍ତୁ। ତା ସହିତ ଓଡ଼ିଶାର ମେଡିଏଭାଲ ହିଷ୍ଟ୍ରି, ବୁଝିଲେ, ଆଉ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବି ଆମେ ଡିସ୍କସନ୍ କରିସାରିଛନ୍ତି। ଥରେ ଯାଇକି ଦେଖନ୍ତୁ, ବହୁତ ବହୁତ ଭଲ ଲାଗିବ, ଏ ଗ୍ୟାରେଣ୍ଟି ମୋର। ତା ସହିତ ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ ଆଉ କରିହେଇଥାନ୍ତା। ତ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଏତିକି ମୋର ରିକ୍ୱେଷ୍ଟ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟି ଆମର। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। Which is India's highest military decoration awarded for displaying distinguished act of valor during war time? War time ରେ highest military award ଟା କୋଉଟା ମତେ କୁହନ୍ତୁ। ଦେଖନ୍ତୁ, ଗୋଟେ war time ରେ ଦିଆଯାଏ ଆଉ ଗୋଟେ peace time ରେ ଦିଆଯାଏ, ବୁଝିଲେ? ତ war time ରେ first highest, second highest, third highest, ତିନିଟା award ଅଛି। କ'ଣ କ'ଣ ନା, ପ୍ରଥମ ହଉଛି ପରମ ବୀର ଚକ୍ର, ବୁଝିଲେ? ସେକେଣ୍ଡ ହାଇଏଷ୍ଟ ବି ପଡେ, କ'ଣ ନା ମହାବୀର ଚକ୍ର, ମହାବୀର ଚକ୍ର। ଥାର୍ଡ ହାଇଏଷ୍ଟ କ'ଣ ନା ବୀର ଚକ୍ର, ବୀର ଚକ୍ର। ମନେ ରହିଲା ତ? ଏଇଟା ପରମବୀର ଚକ୍ରଟା ଆମର କ୍ୱେଶ୍ଚନ ଏଠି ପଡିଛି, ଯୋଉ ଫାର୍ଷ୍ଟ ହାଇଏଷ୍ଟ କୋଉଟା, ଅପସନ ନମ୍ବର ସି ଆମକୁ ମିଳିଗଲା। ତ ବେଳେବେଳେ ପଡେ ପିସ୍ ଟାଇମରେ କି କି ଆୱାର୍ଡ ଦିଆଯାଏ, ତାର ହାଇଏଷ୍ଟ କିଏ, ସେକେଣ୍ଡ ହାଇଏଷ୍ଟ କିଏ, ତାର ଯୋଉ ନେମ୍ ଚେଞ୍ଜ ହେଇଥିଲା କ'ଣ, ଏଇସବୁ ଜିନିଷ ପଡେ, ବୁଝିଲେ? ଦେଖନ୍ତୁ, ପିସ୍ ଟାଇମରେ କ'ଣ କ'ଣ ଦିଆଯାଏ। ଅଶୋକ ଚକ୍ର, ଅଶୋକ ଚକ୍ର। ସେକେଣ୍ଡ ହାଇଏଷ୍ଟ କ'ଣ ନା କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର। ଥାର୍ଡ ହାଇଏଷ୍ଟ କ'ଣ ନା ଶୌର୍ଯ୍ୟ ଚକ୍ର, ଶୌର୍ଯ୍ୟ ଚକ୍ର, ବୁଝିଲେ? ଏଟା କ'ଣ? ଏଟା ପିସ୍ ଟାଇମରେ ଦିଆଯାଏ, ଏଟା ୱାର ଟାଇମରେ ଦିଆଯାଏ, ବୁଝିଲେ? ତ ପିସ୍ ଟାଇମରେ ଯୋଉ ଆୱାର୍ଡ ଦିଆଯାଏ, କୀର୍ତ୍ତି ଚକ୍ର ଆଉ ଶୌର୍ଯ୍ୟ ଚକ୍ର, ଇଏଟା 1967 ୟା ନେମ୍ ଚେଞ୍ଜ ହେଇକି କୀର୍ତ୍ତି ଚକ୍ର ହେଲା, ଶୌର୍ଯ୍ୟ ଚକ୍ର ହେଲା। ତ ତା ପୂର୍ବରୁ କ'ଣ ଥିଲା? ଏଟା ଅଶୋକ ଚକ୍ର କ୍ଲାସ 1 ଥିଲା, ଏଟା ଥିଲା କୀର୍ତ୍ତି ଚକ୍ରଟା ଥିଲା ଅଶୋକ ଚକ୍ର କ୍ଲାସ 2। ତ ଏଟା ବି ସେମିତି ଥିଲା ଅଶୋକ ଚକ୍ର କ୍ଲାସ 3, ବୁଝିଲେ? ତ ଆଉ ଗୋଟେ କ୍ୱେଶ୍ଚନ କ'ଣ ଏଠି ପଡେ, ଯୋଉ ପରମବୀର ଚକ୍ରର ଗୋଟେ ସାଇଡରେ କାହାର ମାନେ କ'ଣ କହିଲେ ଏ ଯୋଉ ଅସ୍ତ୍ର ଅଛି ନା ଇନ୍ଦ୍ରଙ୍କର ଅସ୍ତ୍ର ଅଛି। ଇନ୍ଦ୍ରଙ୍କ ଯୋଉ ବଜ୍ର ଅସ୍ତ୍ର ନୁହେଁ, ସେଇଟା ଗୋଟେ ସାଇଡରେ ଅଛି। ଏଇଟା ଗୋଟେ ପରୀକ୍ଷାରେ ପଡିଥିଲା, ମୁଁ ଦେଖିଛି ସେ କ୍ୱେଶ୍ଚନ, ତେଣୁ ମୁଁ ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେଲି। ପରମବୀର ଚକ୍ରରେ ଟୁ ସାଇଡ ଥାଏ, ଗୋଟେ ସାଇଡରେ ଇନ୍ଦ୍ରଙ୍କର ବଜ୍ର ଅଙ୍କିତ ହେଇଥାଏ, ବୁଝିଲେ? ଅପୋଜିଟ ସାଇଡରେ ପରମବୀର ଚକ୍ର ଥାଏ, କିନ୍ତୁ ଗୋଟେ ସାଇଡରେ ଇନ୍ଦ୍ରଙ୍କର ବଜ୍ର ଥାଏ। ତ ଯିବା ନେକ୍ସଟକୁ। What is the rank of India in terms of area in the world? ୱାର୍ଲଡର area wise ଇଣ୍ଡିଆର ରାଙ୍କ କେତେ କହିଲେ ଡାଇରେକ୍ଟ ଅପସନ ମନେ ରଖିବେ, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ତ ମୁଁ ଗୋଟେ ଟ୍ରିକ୍ କହୁଛି, ସେଟାକୁ ଭଲ ଲାଗିବ ଯଦି ଆପଣ ମନେ ରଖିବେ। ଆପଣ ଯେମିତି ମନେ ରଖିବେ ସେଟା ତ ନିଜ ଉପରେ ଡିପେଣ୍ଡ। ତଥାପି ଦେଖନ୍ତୁ, ଗୋଟେ ରୁକ୍କାବାଇ, RCCUBAI, ରୁକ୍କାବାଇ। କ'ଣ ନା ଆର୍ ର ହଉଛି ରଷିଆ, ସି ର ହଉଛି କାନାଡା, ନେକ୍ସଟ ସି ର ହଉଛି ଚାଇନା, you ର ହଉଛି USA, ବି ର ହଉଛି ବ୍ରାଜିଲ, ଏ ର ହଉଛି ଅଷ୍ଟ୍ରେଲିଆ, I ର ହଉଛି ଇଣ୍ଡିଆ, ବୁଝିଲେ? ତ ଏଇଟାକୁ ମନେ ରଖିଲେ ଆପଣ ଯେତେ ନମ୍ବର ବି ପଚାରିଲା ଆପଣ ବହୁତ ଇଜିରେ କହିପାରିବେ। ତେଣୁ ଆମ ଇଣ୍ଡିଆଟା ହଉଛି ସେଭେନ୍ଥ ନମ୍ବର, ବୁଝିଗଲେ? ଯିବା ନେକ୍ସଟକୁ, ଚલો। Which of the following has the original, exclusive and final authority to decide the dispute regarding election of president and vice president? ଯୋଉ ଇଲେକ୍ସନ ହୁଏ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର, ତ ଡିସ୍ପ୍ୟୁଟ ହେଲେ ସେ ଇଲେକ୍ସନର ତାକୁ କୋଉଠି କିଏ ମାନେ ସଲ୍ଭ କରେ? Supreme Court, Election Commissioner of India, Parliament of India, Attorney General of India. ଦେଖନ୍ତୁ, ତ କାହା ପାଖରେ ସୁପ୍ରିମ କମାଣ୍ଡ ଥାଏ ଇଲେକ୍ସନକୁ, ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନକୁ ମାନେ ଡିସ୍ପ୍ୟୁଟଟା କ୍ଲିୟର କରିବା ପାଇଁ? ନା ସୁପ୍ରିମ କୋର୍ଟ ପାଖରେ ଥାଏ, ମନେ ରଖିଥିବେ। ଚାଲନ୍ତୁ, Who among the following was founder of Pala dynasty? Pala ଡାଇନେଷ୍ଟିର founder କିଏ? ମହିପାଲ, ଗୋପାଲ, ଧର୍ମପାଲ, ଦେବପାଲ, କିଏ? ନା ମନେ ରଖିଥିବେ ଅପସନ ବି ଗୋପାଲ। ୟା ପୂର୍ବ ସେଟ୍ରେ ମୁଁ ଡିସ୍କସନ କରିଥିଲି ଚୋଲା ଡାଇନେଷ୍ଟିର ଫାଉଣ୍ଡର କିଏ? କିଏ କହିଲେ ଚୋଲା ଡାଇନେଷ୍ଟିର ଫାଉଣ୍ଡର? ନା ବିଜୟାଳୟ, ବିଜୟାଳୟ। ବୁଝିଲେ? ଦେଖନ୍ତୁ, କେତେଟା ଇମ୍ପୋର୍ଟାଣ୍ଟ ଫାଉଣ୍ଡରଙ୍କ ବିଷୟରେ ଆମେ ଡିସ୍କସନ କରିଦେବା ଯୋଉଟା ଫ୍ରିକ୍ୱେଣ୍ଟଲି ପଡ଼େ। ଯେମିତି ମୋଗଲ ଡାଇନେଷ୍ଟିର ଫାଉଣ୍ଡର କିଏ କହିଲେ? ନା ବାବର। ବୁଝିଲେ? ପଡ଼େ ଗୁଲାମ ଡାଇନେଷ୍ଟିର ଫାଉଣ୍ଡର କିଏ କୁହନ୍ତୁ? ନା କୁତୁବୁଦ୍ଦିନ ଆଇବାକ। ବୁଝିଲେ? କୁତୁବୁଦ୍ଦିନ ଆଇବାକ। ସେମିତି ପଡ଼େ ଖିଲଜି ଡାଇନେଷ୍ଟିର, ଖିଲଜି ଡାଇନେଷ୍ଟିର କିଏ? ନା ଜଲାଲୁଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି। ମନେ ରଖିଥିବେ ଏଇ ଜିନିଷ ଗୁଡ଼ା, ଡାଇରେକ୍ଟ ପଡ଼ିବ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ। ତ ସେମିତି ତୁଗଲକ ଡାଇନେଷ୍ଟିର, ତୁଗଲକ ଡାଇନେଷ୍ଟିର କିଏ ଫାଉଣ୍ଡର ମତେ କହିଲେ? ନା ମନେ ରଖିଥିବେ ଗିୟାସୁଦ୍ଦିନ ତୁଗଲକ, ଉଦ୍ଦିନ ତୁଗଲକ। ମନେ ରହିଲା। ସାଦ ଡାଇନେଷ୍ଟିର? ଖିଜିର ଖାନ। ତାପରେ ଲୋଧି ଡାଇନେଷ୍ଟି, ଲୋଧି ଡାଇନେଷ୍ଟି କିଏ? ନା ବହଲା ଲୋଧି, ଲୋଧି। ଏ ପୁରା ସିରିଏଲି ମନେ ରଖିବେ। ତ ନେକ୍ସଟ କୁ ଯିବା। Whose birth anniversary is celebrated at Sadbhavana Divas, Harmony Day? ପ୍ରତିବର୍ଷ ଇଣ୍ଡିଆର ସଦ୍ଭାବନା ଦିବସ ଯୋଉ ଆମେ ପାଳନ କରୁଛନ୍ତି, କାହାଙ୍କର ଜନ୍ମବାର୍ଷିକୀକୁ ଆମେ ସଦ୍ଭାବନା ଦିବସ ରୂପରେ ପାଳନ କରୁଛନ୍ତି? ନା ଅପସନ ନମ୍ବର ଡି, ରାଜୀବ ଗାନ୍ଧୀ। ୟା ପୂର୍ବ ସେଟ୍ରେ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡି ଡିସ୍କସନ କରିଥିଲି, ଯୋଉ ପଡ଼େ National Patriotism Day, Patriotism Day। ତେଣୁ ସବୁ ସେଟ୍କୁ ଦେଖନ୍ତୁ, ଆପଣ ଗୋଟେ କ୍ଲାରିଟିର ସହିତ କ୍ଲିୟର ହେଇଯିବେ ଓଡ଼ିଶା ଜିକେ, କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। କ'ଣ କହିଲେ, କାହାଙ୍କର ଜନ୍ମବାର୍ଷିକୀକୁ କହନ୍ତି? ନା ସୁଭାଷ ଚନ୍ଦ୍ର ବୋଷ। ତ ଏଠି ଆମେ ପଢିଲେ କ'ଣ? ସଦ୍ଭାବନା ଦିବସ କାହାର? ରାଜୀବ ଗାନ୍ଧୀଙ୍କର। ଯିବା ନେକ୍ସଟକୁ। ତ ଦେଖନ୍ତୁ, which of the following is the tributary of river Ganga that originate in the peninsular plateau? ଦେଖନ୍ତୁ, ଏଇ ସବୁ ରିଭର ଭିତରୁ କୋଉଟା ଗୋଟେ ଟ୍ରିବ୍ୟୁଟାରୀ ଗଙ୍ଗାର ଯିଏକି ପେନିନସୁଲାର ପ୍ଲେଟ୍ୟୁରୁ ଅରିଜିନ ହେଇଛି କୁହନ୍ତୁ? ଗଣ୍ଡକ, କୋଶି, ରାମଗଙ୍ଗା, ସୋନ, କୋଉଟା? ନା ମନେ ରଖିଥିବେ କ୍ଲିଅରଲି ରିଭର ସୋନ। ଆସନ୍ତୁ ଦେଖିବା ଗଙ୍ଗା ବିଷୟରେ ଟିକେ କଥା। ଗଙ୍ଗାଟା ଆକ୍ଚୁଆଲି ବାହାରିଛି କୋଉଠୁ? ନା ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କୋଉ ଜାଗାରୁ? ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟର। ବୁଝିଲେ? ତ ଗଙ୍ଗା ଏମିତି ବାହାରିଛି, ବାହାରିକି ଯାଇକି ବାଂଲାଦେଶ ଭିତରକୁ ପଶିଛି, ବାଂଲାଦେଶରୁ ବେ ଅଫ ବେଙ୍ଗଲରେ ପଡିଛି। ତ ଏଇ ଜାଗାରେ ବାଂଲାଦେଶକୁ ପଶିଛି। ବୁଝିଲେ? ତ ସେଇଠୁ ଆଉ ଗୋଟେ କ୍ୱେଶ୍ଚନ କଣ ପଡେ, ୟାର ଗଙ୍ଗାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କଣ? ନା ଚାରିଟା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି। କଣ କଣ? 3 ଜି ଆଉ କେ, ତିନିଟା ଜି ଆଉ କେ। କଣ ନା ଗୋମତୀ, ଘାଗରା, ଗଣ୍ଡକ, କୋଶି। ବୁଝିଲେ? ତ ସେମିତି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ? ନା ୟମୁନା, ୟମୁନା, ସରି ଯମୁନା। କାରଣ ୟମୁନା ଏଠି ଯୋଉ ବାଂଲାଦେଶରୁ ଆସିକି ଯମୁନା ମିଶିଛି। ୟମୁନା, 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 ଇଏ ହଉଛି ଯମୁନା। ଆମ ଇଣ୍ଡିଆରେ ଯୋଉଟା ଅଛି ସେଟା ହଉଛି ଯମୁନା। ବୁଝିଲେ? ଯୋଉଟା ବାଂଲାଦେଶରୁ ଆସିଛି ସେଟା ୟମୁନା। ତେଣୁ ୟମୁନା ଆସିକି ମିଶିଛି। ୟମୁନା ଯୋଉଠି ମିଶିଛି ସେ ଜାଗାକୁ କଣ କହନ୍ତି କହିଲେ? ପ୍ରୟାଗରାଜ ବୋଲି ବି କହନ୍ତି, ପ୍ରୟାଗରାଜ। ମନେ ରଖିଥିବେ ଜିନିଷଟା। ତ ଆଉ ଗୋଟେ ରିଭର ଆସିକି ମିଶିଛି ଗଙ୍ଗା ସହିତ, ସେଟା ହଉଛି ସୋନ। ବୁଝିଲେ? ସେଟା କୋଉଠୁ? ନା ଅମରକଣ୍ଟକ ହିଲରୁ ବାହାରିଛି, ଅମରକଣ୍ଟକ ହିଲ୍, ଯୋଉଟା କି ଆମେ ଅପସନ ନମ୍ବର ଏଇଠି ପେନିନସୁଲାର ପ୍ଲେଟୁର ଅମରକଣ୍ଟକ ହିଲରୁ ବାହାରିଛି ରିଭର ସୋନ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Which of the following books has written by Arundhati Roy? Arundhati Roy ଏଇ ଯୋଉ ବୁକ୍ ସବୁ ରହିଲା, ତ ତା ଭିତରୁ କୋଉଟାକୁ ଲେଖିଛନ୍ତି? ଦେଖନ୍ତୁ, ମିଡନାଇଟ୍ ଚାଇଲ୍ଡ, ଇଏ ଚିଲଡ୍ରେନ୍, ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି। The Ministry of Utmost Happiness, ଏଇଟା ଲେଖିଛନ୍ତି କିଏ? ଅରୁନ୍ଧତୀ ରୟ। ଅନହ୍ୟାପି ଇଣ୍ଡିଆ କିଏ ଲେଖିଛନ୍ତି? ସୁଇଟେବଲ ବୟ କିଏ ଲେଖିଛନ୍ତି କୁହନ୍ତୁ? ଦେଖନ୍ତୁ, ମିଡନାଇଟ୍, ଏଇ ଯୋଉ ମିଡନାଇଟ୍ ଚିଲଡ୍ରେନ୍, ଏଟା କିଏ ଲେଖିଛନ୍ତି କହିଲେ? ବହୁତ ଇମ୍ପୋର୍ଟାଣ୍ଟ ଲେଖକ ସଲମାନ ରୁଶେଦି। ଏସବୁ କ୍ୱେଶ୍ଚନ୍ ଦେଖିବେ ଫ୍ରିକ୍ୱେଣ୍ଟଲି, ଫେର ଯୋଉ ଏକ୍ଜାମ ହଉ, ଫେର ସେଇ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆସିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ବହି ଏସବୁ। ଅନହ୍ୟାପି ଇଣ୍ଡିଆ କିଏ ଲେଖିଛନ୍ତି? ମନେ ରଖିଥିବେ, ମହାନ ଫ୍ରିଡମ ଫାଇଟର ଲାଲା ଲାଜପତ ରାୟ, ବୁଝିଲେ? ସୁଇଟେବୁଲ ବୟ କିଏ ଲେଖିଛନ୍ତି ନା ବିକ୍ରମ ସେଠ। ନିଜେ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ସବୁ, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Where is the headquarter of Food and Agriculture Organization? FAO ର ହେଡକ୍ୱାର୍ଟର କୋଉଟା କୁହନ୍ତୁ କହିଲେ ନା ମନେ ରଖିଥିବେ, ରୋମ ହଉଛି ତାର ହେଡକ୍ୱାର୍ଟର। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଆଉ ଗୋଟେ କ୍ୱେଶ୍ଚନ ପଡେ ଇୟା ଦେଖନ୍ତୁ, ୟା ପୂର୍ବ ସେଟ୍ରେ ଆମେ ଅଲରେଡି ୱାର୍ଲଡ ବ୍ୟାଙ୍କ ଆଉ IMF ବିଷୟରେ ଡିସ୍କସନ କରିଛନ୍ତି। ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନା ସବୁକୁ ଡିସ୍କସନ କରିଦେବା କ୍ୱେଶ୍ଚନ ମାଧ୍ୟମରେ, ପ୍ରିଭିୟସ ଇୟରକୁ ନେଇକି ସବୁ ଡିସ୍କସନ କରିଦେବା। ତେଣୁ ରୋମ ଅଛି, ରୋମର ଟୋଟାଲ ମେମ୍ବର କଣ୍ଟ୍ରି କେତେ ନା 194th member country, ବୁଝିଲେ? ତ ବର୍ତ୍ତମାନ ଏଙ୍କର ହେଡ୍ କିଏ ଅଛି ନା ମନେ ରଖିବେ କ୍ୟୁ ଡୋଙ୍ଗିଓ। ଇଏ ବହୁତ ଦିନ ହେଲା ଅଛନ୍ତି, ବୁଝିଲେ? ତ ଇଏ ଫେର ଥରେ ରି-ଇଲେକ୍ଟ ହେଇଛନ୍ତି, ରି-ଇଲେକ୍ଟେଡ ହେଇଛନ୍ତି, ବୁଝିଲେ? ତେଣୁ ଏଠି ଅପସନ ନମ୍ବର ଏ ରୋମ ହଉଛି right option. Who was the first Indian woman to win a silver medal in Olympic? ଅଲମ୍ପିକରେ ପ୍ରଥମ ଇଣ୍ଡିଆନ ଓମେନ୍ କିଏ ଯିଏକି ସିଲଭର ମେଡାଲ ପାଇଛନ୍ତି? କିଏ କହିଲେ? ସାଇନା ନେହୱାଲ, ମେରି କମ୍, କର୍ଣ୍ଣମ ମଲ୍ଲେଶ୍ୱରୀ, ପିଭି ସିନ୍ଧୁ। କିଏ ନା ମନେ ରଖିଥିବେ, ଅପସନ ନମ୍ବର ଡି ହେଉଛି ପିଭି ସିନ୍ଧୁ ପାଇଛନ୍ତି ସିଲଭର ମେଡାଲ, ବୁଝିଲେ? ତ ତାପରେ ଦେଖନ୍ତୁ, Which of the following device is used for measuring atmospheric humidity? Atmosphere humidity ଯୋଉକୁ measure କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟଟାକୁ ଆମେ ୟୁଜ୍ କରୁଛନ୍ତି? ହ୍ୟୁମିଡିଟି କ'ଣ କହିଲେ? ଯୋଉ ଜଳ କଣା, ଯୋଉ ସ୍ପେସିଫିକ୍ ହ୍ୟୁମିଡିଟି, ରିଲେଟିଭ ହ୍ୟୁମିଡିଟି, ଏଇ ସବୁ ମେଜର କରିବା ପାଇଁ ଆମେ କୋଉ ଇନଷ୍ଟ୍ରୁମେଣ୍ଟଟାକୁ ୟୁଜ୍ କରୁଛନ୍ତି? ହାଇଗ୍ରୋମିଟର, ସ୍ପେକ୍ଟ୍ରୋମିଟର, ହାଇଡ୍ରୋମିଟର ନା ପିଏଚ୍ ମିଟର? କୋଉଟା ନା ମନେ ରଖିଥିବେ, ହାଇଗ୍ରୋମିଟରଟାକୁ ଆମେ ୟୁଜ୍ କରୁଛନ୍ତି, ବୁଝିଲେ? ଅପସନ ନମ୍ବର ଏ ହେଉଛି right option. Which of the following is a Ramsar wetland site in Odisha? ଓଡ଼ିଶାର ରାମସର ୱେଟଲ୍ୟାଣ୍ଡ ସାଇଟ୍ ୟା ଭିତରୁ କୋଉଟା? କ'ଣ ହାରିକା ୱେଟଲ୍ୟାଣ୍ଡ, ଭିତରକନିକା ମ୍ୟାନଗ୍ରୋଭ୍ସ, କାଞ୍ଜିଆ ଲେକ୍, ଥୋଲ ଲେକ୍ ୱାଇଲ୍ଡ ଲାଇଫ ସାଞ୍ଚୁରୀ। କୋଉଟା ନା ଅପସନ ନମ୍ବର ବି ଭିତରକନିକା ମ୍ୟାନଗ୍ରୋଭ୍ସ। ମନେ ରହିଲା। କ୍ୱେଶ୍ଚନ ପଡେ, ଆମ ଓଡ଼ିଶାରେ କେତେଟା ରାମସର ସାଇଟ୍ ଟୋଟାଲ ଅଛି ନା ଛଅଟା ରାମସର ସାଇଟ୍ ଅଛି, 6 Ramsar site in Odisha. ଆଚ୍ଛା କହିଲେ ଦେଖିବା କ'ଣ କ'ଣ ସେଗୁଡ଼ା ସବୁ ନା ମନେ ରଖିବେ, ଅଂଶୁପା ଲେକ୍, ବୁଝିଲେ? ତ ଏଇ ଅଂଶୁପା ଲେକ୍ ବିଷୟରେ ବହୁତ ଭଲ ଭାବରେ ଡିସ୍କସନ କରୁଛନ୍ତି, କୋଉ ନଦୀ ପାଖରେ ଅଛି, କୋଉଠି ମାନେ ଡିଷ୍ଟ୍ରିକ୍ଟରେ ଅଛି, ବହୁତ ବଢିଆ ବଢିଆ ଡିସ୍କସନ କରୁଛନ୍ତି। ଥରେ ଯାଇ ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଗୋଟେ ପୁରା କ୍ଲିୟର କଟ୍ ଡିସ୍କସନ ପାଇବେ। ଆପଣ ଯୋଉ ବି ଏକ୍ଜାମ ଦିଅନ୍ତୁ, ଯେମିତି ଜେଟି ଏବେ ଆସୁଛି, RI, ଅମିନ, OPSC, ଯାହା ବି ଦିଅନ୍ତୁ, ଗୋଟେ ମାନେ ବହୁତ ଭଲ ଭାବରେ ଗୋଟେ ଡିସ୍କସନ ହେଇଛି, ବୁଝିଲେ? କ'ଣ କହିଲା, ଅଂଶୁପା ଲେକ୍ ଗଲା, ଆଉ ଗୋଟେ ଅଛି କ'ଣ ଭିତରକନିକା ମ୍ୟାନଗ୍ରୋଭ୍ସ, ଆଉ ଚିଲିକା ଲେକ୍ ବି ଗୋଟେ ରାମସର ସାଇଟ୍, ହୀରାକୁଦ, ସାତକୋଶିଆ ଜର୍ଜ ଯୋଉ ଅଛି, ତାମ୍ପାରା ଲେକ୍, ଏ ସବୁ ଲେକ୍, ସବୁ କୋଷ୍ଟ, ସବୁ ବିଷୟରେ ଆମେ ଡିସ୍କସନ କରିଛନ୍ତି। ତ କେତେଟା ହେଲା? 1, 2, 3, 4, 5, 6। ତେଣୁ ଏଇ ଛଅଟା ରାମସର ସାଇଟ୍ ଆମ ଓଡ଼ିଶାର ଅଛି, ବୁଝିଲେ? ମନେ ରଖିଥିବେ, ଗୋଟେ ବି ଭୁଲିବେନି। The World Environment Day is celebrated on? World Environment Day ଟା କେବେ ସେଲିବ୍ରେଟ ଆମେ କରୁଛନ୍ତି କୁହନ୍ତୁ? 22 ମାର୍ଚ୍ଚ, 2 ଫେବୃଆରୀ ନା 8 ଅଗଷ୍ଟ, 5 ଜୁନ? କେବେ ସେଲିବ୍ରେଟ କରୁଛନ୍ତି କହିଲେ ନା ମନେ ରଖିବେ, 5 ଜୁନରେ ଆମେ ସେଲିବ୍ରେଟ କରୁଛନ୍ତି। ୟା ପୂର୍ବ ସେଟ୍ରେ ଆମେ ଗୋଟେ ଡେ ବି ମନେ ମାନେ କ'ଣ କହିଲେ ପଢିଥିଲେ, କ'ଣ ନା ଓମେନ୍ସ ଡେ। ସେଟା ମତେ କହିବେ କମେଣ୍ଟରେ କେବେ ଓମେନ୍ସ ଡେ। ତ ଦେଖନ୍ତୁ, ଏନଭାୟରନମେଣ୍ଟ କଥା ପଡୁଛି, ତ ଏନଭାୟରନମେଣ୍ଟ ଆକ୍ଟ ଆମର କେବେ ଆଇଲା? ଏନଭାୟରନମେଣ୍ଟ ଆକ୍ଟ କେବେ ଆସିଲା ମତେ କହିଲେ ନା ମନେ ରଖିଥିବେ, 1986ରେ ଏନଭାୟରନମେଣ୍ଟ ଆସିଥିଲା। ତ ୟା ପାଖର ଗୋଟେ ୱାଟର ପଲ୍ୟୁସନ ଆକ୍ଟ ବି ଆସିଥିଲା, ୱାଟର ପଲ୍ୟୁସନ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟଟା, ସେଇ ରିଲେଟେଡ, ଏନଭାୟରନମେଣ୍ଟ ରିଲେଟେଡ। ତ କେବେ ଆସିଥିଲା? 1974ରେ, ଏନଭାୟରନମେଣ୍ଟ ପୂର୍ବରୁ ଆସିଥିଲା, ବୁଝିଲେ? ଏଠି ଅପସନ ନମ୍ବର 5 ଜୁନ ହେଉଛି right option, option number D। ତ ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, What kind of fertilizer is vermicompost? ଏ ଯୋଉ ଭର୍ମି କମ୍ପୋଷ୍ଟ ଆମର ଅଛି, ଏଇଟା କୋଉ ଟାଇପର ଫର୍ଟିଲାଇଜର?
କୋଉଟା କହିଲେ? ଇନଅର୍ଗାନିକ ଫର୍ଟିଲାଇଜର ନା ସିନ୍ଥେଟିକ୍ ଫର୍ଟିଲାଇଜର ନା ଟକ୍ସିକ୍ ନା ଅର୍ଗାନିକ ବାୟୋ ଫର୍ଟିଲାଇଜର? କୋଉଟା, କୋଉ ଟାଇପର ଫର୍ଟିଲାଇଜରଟା ହେଉଛି କ'ଣ କହିଲେ? ଭର୍ମି କମ୍ପୋଷ୍ଟ। ମନେ ରଖିଥିବେ, ଅର୍ଗାନିକ ବାୟୋ ଫର୍ଟିଲାଇଜର ହେଉଛି ଭର୍ମି କମ୍ପୋଷ୍ଟ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। Who among the following was the Mughal emperor during Battle of Buxar 1764? ଆମେ ପୂର୍ବ ସେଟ୍ରେ କରିଥିଲେ ବ୍ୟାଟଲ ଅଫ୍ ପ୍ଲାସି, ଏଟା କରୁଛନ୍ତି ବ୍ୟାଟଲ ଅଫ୍ ବକ୍ସର। ଏମିତି ସିରିଏଲି କଭର କରିବା। ତ ବ୍ୟାଟଲ ଅଫ୍ ବକ୍ସରରେ ମୋଗଲ କିଏ ଥିଲେ? Option number Shah Alam two, Mohammad Shah, Farrukh Siyar, Akbar two. କିଏ ଥିଲେ ମୋତେ କହିଲେ ନା? ଦେଖନ୍ତୁ, ଏଇ ଯୋଉ ଶାହ ଆଲମ ଟୁ ଦ୍ୱିତୀୟ ଏଇ ଥିଲେ, ବୁଝିଲେ? ଆଚ୍ଛା, ବ୍ୟାଟଲ ଅଫ୍ ବକ୍ସର କାହା କାହା ଭିତରେ ହେଇଥିଲା ମୋତେ କୁହନ୍ତୁ ତ? ନା ବ୍ରିଟିଶ ଆର୍ମିର ହେଡ୍ କିଏ? ମୁନରୋ ସହିତ ତିନିଟା କିଙ୍ଗଙ୍କର ହେଇଥିଲା ଏମ୍ପାୟାର, ତିନିଟା ଏମ୍ପାୟାର, ଥ୍ରୀ ଏମ୍ପାୟାର। କ'ଣ କ'ଣ ନା ଶାହ ଆଲମ ଟୁ, ଶାହ ଆଲମ ଦ୍ୱିତୀୟ, ଇଏ କିଏ? ମୋଗଲ ଏମ୍ପାୟାର ଥିଲା, ମୋଗଲ ଏମ୍ପାୟାର। ଆଉ ଜଣେ ଥିଲେ କ'ଣ? ସୁଜାଉଦ୍ଦିନ ଦୋଲା, ସୁଜାଉଦ୍ଦିନ ଦୋଲା। ସ୍ପେଲିଂ ବେଳେବେଳେ ଏପଟ ସେପଟ ହେଇଯାଉଛି, ଟିକେ ମାର୍କ କରୁଥିବେ। ଇଏ ଅବଧର ଏମ୍ପାୟାର ଥିଲା, ଅବଧ ଏମ୍ପାୟାର, ବୁଝିଲେ? ଆଉ ମୀର କାସିମ, ଇଏ ବେଙ୍ଗଲର ଥିଲା। ଇଏ ମିଶିକି ତିନି ଜଣ ମୁନରୋ ବିରୁଦ୍ଧରେ ବ୍ୟାଟଲ ଅଫ ବକ୍ସର ହେଇଥିଲା। ତ ଇଏ ତିନି ଜଣ ପୁରା କମ୍ପ୍ଲିଟଲି ଡିଫିଟ୍ ହେଇଥିଲେ। ତ ଏଉଠୁ ଯୋଉ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଆରମ୍ଭ ହେଇଥିଲା। ତ ଏଉଠୁ ଇଂରେଜ ମାନେ ପୂର୍ଣ୍ଣ ରୂପରେ ପାଖାପାଖି ଶାସନ କରିନେଇଥିଲେ ଇଣ୍ଡିଆକୁ। ତ ଚାଲନ୍ତୁ ନେକ୍ସଟକୁ ଯିବା। Where is the Sundarban National Park located? Sundarban national ପାର୍କଟା କୋଉଠି ଲୋକେଟ୍ ଅଛି ଇଣ୍ଡିଆର? ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ, କୋଉଠି? ଆମେ ସମସ୍ତେ ଜାଣିଛନ୍ତି ସୁନ୍ଦରବନ ନ୍ୟାସନାଲ ପାର୍କ ହଉଛି ୱେଷ୍ଟ ବେଙ୍ଗଲରେ, ବୁଝିଲେ? ତ ନେକ୍ସଟକୁ ଯିବା ଚାଲନ୍ତୁ। The dash is the highest prize awarded at the Cannes Festival. ଯୋଉ କାନ୍ସ ଫେଷ୍ଟିଭାଲ ଆମର ଅଛି, ତ ତାର ହାଇଏଷ୍ଟ ମେଡାଲ କୋଉଟା, ହାଇଏଷ୍ଟ ଆୱାର୍ଡ କୋଉଟା କହିଲେ? କୋଉ ଆୱାର୍ଡଟା ହାଇଏଷ୍ଟ ନା? ମନେ ରଖିଥିବେ, ଡାଇରେକ୍ଟ ଅପସନ ନମ୍ବର ସି ହେଉଛି ପାଲମ ଡି ଓର ହେଉଛି ହାଇଏଷ୍ଟ ମେଡାଲ। କୋଉଠି ନା କାନ୍ସ ଫେଷ୍ଟିଭାଲର, ବୁଝିଲେ? ଏଟା ଡାଇରେକ୍ଟ ମନେ ରଖନ୍ତୁ, ବହୁତ ପୁରା ଯେତେଟା ଷ୍ଟାର ମାରି ରଖିପାରିବେ ରଖନ୍ତୁ, ଏ କ୍ୱେଶ୍ଚନ ଫେର ପଡ଼ିବ। Which of the following states has the highest number of particularly vulnerable tribes groups in India? ଇଣ୍ଡିଆର ସବୁଠୁ ଅଧିକା ଭଲନେରେବୁଲ ଟ୍ରାଇବ୍ସ କୋଉ ଡିଷ୍ଟ୍ରିକ୍ଟ ନାଇଁ ଯୋଉ କୋଉ ଷ୍ଟେଟରେ ଅଛନ୍ତି ମତେ କହିଲେ? ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, କୋଉଠି ନା ଓଡ଼ିଶାରେ ଅଛନ୍ତି। ଯଦି ଓଡ଼ିଶାରେ ସ୍ପେସିଫିକାଲି ପଚାରିଲା କେତେଟା ଟାଇପର PVTGs ଅଛନ୍ତି ନା 13 ଟାଇପ୍ସ, 13 ଟାଇପ୍ସରେ ମନେ ରଖିବେ ଟାଇପ୍ସର ଟ୍ରାଇବ୍ସ ଅଛନ୍ତି, ଆର୍ ପ୍ରେଜେଣ୍ଟ, ବୁଝିଲେ? ଯିବା ନେକ୍ସଟକୁ ଚାଲ। ତ ଦେଖନ୍ତୁ, who among the following is the author of book The Republic? The Republic book ର କିଏ ଅଥର କହିଲେ ଦେଖିବା? ମନେ ରଖିବେ, ପ୍ଲାଟୋ ହଉଛି ଅଥର ଅଫ the Republic. ରିପବ୍ଲିକର ଅଥର ହଉଛି ପ୍ଲାଟୋ, ବୁଝିଲେ? ଇଏ ଜଣେ କିଏ ଥିଲେ କହିଲେ? ଇଏ ଜଣେ ଆନସିଏଣ୍ଟ ଟାଇମର ଗ୍ରୀକ ଫିଲୋସଫର ଥିଲେ, ବୁଝିଲେ? ଫିଲୋସଫର ଥିଲେ। ତ ଏଇ ହଉଛନ୍ତି ରିପବ୍ଲିକର ରାଇଟର, ବୁଝିଲେ? ତ ଯିବା, ଦେଖନ୍ତୁ, ୟା ପୂର୍ବ ସେଟ୍ରେ ଆମେ ଏ ଯୋଉ ଚାର୍ଲସ ଡାରୱିନଙ୍କ ବିଷୟରେ ବି ଡିସ୍କସନ କରିଥିଲେ। ଏଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତଥାପି ମୁଁ କହିଦଉଛି, ଆପଣ କମେଣ୍ଟରେ ବି ମୋତେ କହିବେ, ଲେଖିବେ କ'ଣ ନା ଦ ଅରିଜିନ୍ ଅଫ ସ୍ପେସିସ୍, ବୁଝିଲେ? ଚାଲନ୍ତୁ। Who among the following scientists discovered the existence of atomic nucleus? Atomic nucleus ଏମାନଙ୍କ ଭିତରୁ, ଏ ସାଇଣ୍ଟିଷ୍ଟ ମାନଙ୍କ ଭିତରୁ କିଏ ଡିସ୍କଭର କରିଥିଲେ ନା ଅପସନ ନମ୍ବର ଏ ରଦରଫୋର୍ଡ ଡିସ୍କଭର କରିଥିଲେ, ବୁଝିଲେ? ତ ଏଠି ମୁଁ ଗୋଟେ ଟ୍ରିକ୍ କହୁଛି, ମନେ ରଖିଥିବେ। ଯୋଉ ଆମର ଇଲେକ୍ଟ୍ରନ କିଏ ଡିସ୍କଭର କରିଥିଲେ, ପ୍ରୋଟନ କିଏ ଡିସ୍କଭର କରିଥିଲେ, ନ୍ୟୁଟ୍ରନ କିଏ ଡିସ୍କଭର କରିଥିଲେ, ବହୁତ କନଫ୍ୟୁଜନ ଲାଗେ ନା? ଦେଖନ୍ତୁ, ଆଜିଠୁ ଆଉ କନଫ୍ୟୁଜନ ଆପଣଙ୍କୁ ଲାଗିବନି। କ'ଣ ନା ଇଟ୍ ପର ନାଚ, ଇଟା ଉପରେ ଚଢି ଯାଇକି ନାଚନ୍ତୁ, ବୁଝିଲେ? ଇଟ୍ ପର ନାଚ। ଇର କ'ଣ ନା ଇଲେକ୍ଟ୍ରନ। ଇଲେକ୍ଟ୍ରନକୁ କିଏ ଡିସ୍କଭର କଲେ କହିଲେ? ଟି ଡିସ୍କଭର କଲେ। ଟି କିଏ ନା ଥମସନ, ଥମସନ, ବୁଝିଲେ? ସେଇଭଳିଆ ପି କ'ଣ? ପ୍ରୋଟନ। ପ୍ରୋଟନକୁ କିଏ ଡିସ୍କଭର କଲେ କହିଲେ ନା ଆର୍ ରଦରଫୋର୍ଡ, ରଦରଫୋର୍ଡ, ବୁଝିଲେ? ତ ସେଇଭଳିଆ ନ୍ୟୁଟ୍ରନକୁ କିଏ ଡିସ୍କଭର କଲେ? ନ୍ୟୁଟ୍ରନ କିଏ ଡିସ୍କଭର କଲେ ନା ସି ଚାଡୱିକ୍, ବୁଝିଲେ? ତ ଏମିତି ହେଇକି ପୁରା କ୍ଲିୟରିଟି ସହିତ ମନେ ରଖିଦିଅନ୍ତୁ, ଆଉ ଆପଣ ଭୁଲିବେନି କେବେ ବି। ତ ଚାଲନ୍ତୁ ନେକ୍ସଟକୁ ଯିବା। ତେଣୁ ଅପସନ୍ ନମ୍ବର ଏ, ଏଠି ଏ ହେଉଛି right option. Who was the first president of Utkal Pradesh Congress Committee? ଆମର ଯୋଉ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ହେଇଥିଲା, ତାର ଫାଷ୍ଟ ପ୍ରଥମ ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଏମାନଙ୍କ ଭିତରେ ଏମାନଙ୍କ ବିଷୟରେ ଆମେ ବହୁତ କ୍ଲାରିଟିର ସହିତ, କ୍ଲିୟରଲି ସହିତ ଡିସ୍କସନ କରିଛନ୍ତି। ଏ ଯୋଉ ମଡର୍ନ ହିଷ୍ଟ୍ରି ହେଲା, ଫ୍ରିଡମ ଷ୍ଟ୍ରଗଲ ହେଲା, ଏସବୁ ଜିନିଷ ଦେଖନ୍ତୁ, ଥରେ ଥରେ ଦେଖିଦିଅନ୍ତୁ। ଆପଣଙ୍କୁ କୌଣସି ବହି ପଢିବାକୁ ପଡ଼ିବ ନାହିଁ। ମାତ୍ର 40 ମିନିଟ୍, 30 ମିନିଟର ଭିଡ଼ିଓ ସବୁ ଥରେ ଦେଖିକି ମୋତେ କହିବେ କମେଣ୍ଟରେ। ତ ଏଠି ହେଉଛି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିଟାକୁ କିଏ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ମନେ ରଖିଥିବେ ଅପସନ ନମ୍ବର ଏ ଗୋପବନ୍ଧୁ ଦାସ ଥିଲେ। ବୁଝିଲେ? ତ ଦେଖନ୍ତୁ, ଗୋପବନ୍ଧୁ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ ନା ପୁରୀରେ। ଗୋପବନ୍ଧୁ ଦାସଙ୍କୁ କଣ କୁହନ୍ତି ନା Gem of Utkal, Gem of Utkal. 1919ରେ ସେ ଗୋଟେ ସମ୍ବାଦ ପେପର ପ୍ରଡ୍ୟୁସ କରିଥିଲେ। କଣ ତା ନା ଦ ସମାଜ, ସମାଜ। ବୁଝିଲେ? ୟାଙ୍କର କେତେଟା ଏଷ୍ଟାବ୍ଲିଶମେଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ, ଯେମିତିକି ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ କୋଉଠି ନା କଟକ ସିଟି, କଟକ। ଆଉ ଗୋଟେ ଅଛି ଅଲେଖ ଆଶ୍ରମ, ଅଲେଖ ଆଶ୍ରମ ଇଏ କୋଉଠି ଅଛି ନା ଇଏ ଅଛି ଜଗତସିଂହପୁର, ଜଗତସିଂହପୁରରେ। ବୁଝିଲେ? ଆଉ ଗୋଟେ ଅଛି ସ୍ୱରାଜ ମନ୍ଦିର, ଇଏ ବି କଟକରେ। ବୁଝିଲେ? ତ ଏମିତି ଏଟସେଟ୍ରା ଏମିତି ବହୁତ ଅଛି। ଏ କେତେଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ। ତ ତାଙ୍କର ଡେଥ୍ କେବେ ହେଇଥିଲା ମତେ କହିଲେ? ମନେ ରଖିବେ, ଡାଏଡ୍ ଇନ୍ 1928ରେ। ବୁଝିଲେ? ତ ଗୋପବନ୍ଧୁ ଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କେତେଟା ରଚନା ଦେଖିବା। କଣ ନା ଗୋଟେ ହଉଛି ବନ୍ଦୀର ଆତ୍ମକଥା। ବୁଝିଲେ? ଆଉ ଗୋଟେ କଣ କହିଲେ? ଧର୍ମପଦ, ଧର୍ମପଦ। ଆଉ ଗୋଟେ ଅବକାଶର ଚିନ୍ତା, ଅବକାଶର ଚିନ୍ତା। ବୁଝିଲେ? ଏଇ କେତେଟା ତାଙ୍କର ବହୁତ ମାନେ ବହୁତ ଷ୍ଟାର ମାର୍କ ବାଲା ବୁକ୍ସ। ଏମିତି ତ ବହୁତ ବହି ଲେଖିଛନ୍ତି, କିନ୍ତୁ ଏଇ କେତେଟା ବହି, ତିନିଟା ବହି ମନେ ରଖିଥିବେ ସବୁବେଳେ, ଏଗୁଡ଼ା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ତ ଏମିତି ସମସ୍ତଙ୍କ ବିଷୟରେ ଆମେ ଅଲରେଡି ଡିସ୍କସନ କରିଛନ୍ତି। ତ ଥରେ ଯାଇକି ପ୍ରିଭିୟସ କ୍ଲାସ ସବୁ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, which of the following classical dance forms originated in Andhra Pradesh? ଆନ୍ଧ୍ରପ୍ରଦେଶର ଏଇ ଯୋଉ ଡ୍ୟାନ୍ସ ସବୁ ଅଛି, ତା ଭିତରେ ଆନ୍ଧ୍ରପ୍ରଦେଶର କୋଉଟା ଅରିଜିନେଟ୍ କରିଛି, କୋଉ କ୍ଲାସିକାଲ ଡ୍ୟାନ୍ସଟା କହିଲେ? କୁଚିପୁଡ଼ି, କଥକ, କଥକଲି, ମୋହିନୀଆଟ୍ଟମ। ଦେଖନ୍ତୁ, କଥକଟା ହଉଛି ୟୁପିର, ବଟ୍ କଥକ କଲିଟା ହଉଛି କୋଉଠି କହିଲେ? କେରଳର। ମନେ ରଖିଥିବେ ଡିଷ୍ଟିଂଗୁଇଶଟା ଏଇଠି ଦେଖନ୍ତୁ, କଲି ହେଲେ କେରଳ, ଖାଲି କଥକ ହେଲେ ୟୁପି। ଆଉ ରହିଲା କୁଚିପୁଡ଼ି ମୋହିନୀଆଟ୍ଟମ ଭିତରେ କଥା। ବୁଝିଲେ? ତ ଏଇ ଯୋଉ ଯେତିକି ଆଟମ ବାଲା ଦେଖିବେ, ସିଏ ବି ସବୁ କେରଳର। ବହୁତ ସାରା ଆଟମ ବାଲା ଡ୍ୟାନ୍ସ ବି ଅଛି, ସବୁଗୁଡା କେରଳର। ବୁଝିଲେ? ତେଣୁ ମୋହିନୀଆଟ୍ଟମ ବି କେରଳରେ ପଡ଼ିଲା। ଆଉ ଗୋଟିଏ ବଞ୍ଚିଲା ହଉଛି କୁଚିପୁଡ଼ି। କୁଚିପୁଡ଼ିଟା ହଉଛି ଆନ୍ଧ୍ରପ୍ରଦେଶର, ଯୋଉଟାକି ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିଲେ? ତ ଯିବା ନେକ୍ସଟକୁ, ଚାଲନ୍ତୁ। Who is the ex officio chairperson of National Institution of Transforming India? କହିଲେ କିଏ chairperson National Institute of Transforming ଇଣ୍ଡିଆର? ଦେଖନ୍ତୁ, ୟା ପ୍ରିଭିୟସ୍ ସେଟ୍ରେ ଆମେ ଗୋଟେ ଡିସ୍କସନ୍ କରିଥିଲେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। କ'ଣ? NDMA। କିଏ କହିଲେ ଅଥରିଟି କିଏ ଥିଲେ, ଏକ୍ସ ଅଫିସ ଚେୟାରମ୍ୟାନ କିଏ ଥିଲେ, ମନେ ଅଛି? ଥରେ ଦେଖନ୍ତୁ, ଆଉ କ'ଣ କହିଲେ ନୋଟ୍ କରିକି ରଖନ୍ତୁ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। NDMA ର ହେଡ୍ ଥିଲେ ସେଇ ପ୍ରାଇମ ମିନିଷ୍ଟର। ତ ଏଠି ଯୋଉ ଅଛି National Institute of Transforming India, ୟା ଦେହରେ ବି ଏକ୍ସ ଅଫିସର ଚେୟାରମ୍ୟାନ କିଏ ନା ସେଇ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। ବୁଝିଲେ? ତ ଯିବା ନେକ୍ସଟକୁ, ଚାଲନ୍ତୁ। Which of the following banks act as banker of Government of India? ଇଣ୍ଡିଆର ବ୍ୟାଙ୍କର ବୋଲି କୋଉ ବ୍ୟାଙ୍କଟା କୁହନ୍ତି, ଯୋଉଟା ବ୍ୟାଙ୍କ ଅଫ ବ୍ୟାଙ୍କ ବୋଲି କୁହନ୍ତି, ବ୍ୟାଙ୍କର ଅଫ ବ୍ୟାଙ୍କ ବୋଲି ବି କୁହନ୍ତି, କୋଉଟା? Exim Bank, National Housing Bank, NABARD ଆଉ ହଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ନା ମନେ ରଖିଥିବେ, RBI ଯୋଉ ରହିଲା, the Reserve Bank of India, ସେଇଟା ହଉଛି banker of Government of India। ବୁଝିଲେ? ତ RBI ଆମର କେବେ ଫର୍ମେସନ ହେଲା ମତେ କହିଲେ? ନା ମନେ ରଖିଥିବେ, established in 1st April 1935। ତ ୟାର କୋଉଠି ଅଛି ହେଡକ୍ୱାର୍ଟରଟା ନା ମନେ ରଖିଥିବେ ମୁମ୍ବାଇ। ମୁମ୍ବାଇଟା କୋଉଠି? ମହାରାଷ୍ଟ୍ର। ବୁଝିଲେ? ତ ବର୍ତ୍ତମାନ RBI ର ହେଡ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ।
ବୁଝିଲେ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। The famous Barabati Fort was constructed in 1229 AD by the Ganga ruler. First ଆମେ ଜାଣିଲେ ବାରବାଟୀ ଫୋର୍ଟଟାକୁ କିଏ ଏଷ୍ଟାବ୍ଲିଶ କଲେ? ଗଙ୍ଗ ରୁଲର। ଆମେ ଯେତେ ବି ରୁଲର ଅଛନ୍ତି, ପୁରା ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଦେଖନ୍ତୁ ସବୁ ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ସୋମ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, କରଣୀ ଡାଇନେଷ୍ଟି, ସବୁ ବିଷୟରେ ପୁରା କ୍ଲାରିଟିର ସହିତ ଡିସ୍କସନ୍ ପାଇଯିବେ। ମାତ୍ର ଅଧଘଣ୍ଟେର ଭିଡ଼ିଓ ଯାଇକି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗିବ ମୋତେ କହିବେ। ତ ଏଠି ହେଉଛି ବାରବାଟୀ ଫୋର୍ଟଟା କିଏ କନଷ୍ଟ୍ରକ୍ଟ କରିଥିଲେ ନା ମନେ ରଖିଥିବେ ଅନଙ୍ଗ ଭୀମଦେବ ତୃତୀୟ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ ଏଇ ଯୋଉ ଗଙ୍ଗ ଡାଇନେଷ୍ଟିର ଗୋଟେ ମନେ ରଖନ୍ତୁ, ପୁରା ଆର୍କିଟେକ୍ଟ ନୁହେଁ କି, ପୁରା ଟପରେ ଯାଇକି ପଡ଼ିଥିଲା। ଓଡ଼ିଶାର ଆର୍କିଟେକ୍ଟର ଇଏ ଟପରେ ଥିଲେ ଗଙ୍ଗ ଡାଇନେଷ୍ଟି। କାରଣ ସେଇ ଟାଇମର କୋଣାର୍କ ମନ୍ଦିର ହେଲା, ପୁରୀ ମନ୍ଦିର ସେଇ ଟାଇମରେ ହିଁ ଗଢ଼ା ହେଇଛି। ଯେମିତି କୋଣାର୍କ ମନ୍ଦିର କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ, ସିଏ ଜଣେ ଗଙ୍ଗ ରୁଲର ଥିଲେ। ସେମିତି ଆମର ଏଇ ଯୋଉ ପୁରୀ କିଏ କରିଥିଲେ ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ସିଏ ବି ଜଣେ ଗଙ୍ଗ ରୁଲର ଥିଲେ। ବୁଝିଲେ? ତେଣୁ ଗଙ୍ଗ ଡାଇନେଷ୍ଟି ଟାଇମରେ ଆର୍କିଟେକ୍ଟଟା ପୁରା ଟପରେ ଥିଲା। ତ ଏଠି ଅପସନ ନମ୍ବର ଅନଙ୍ଗ ଭୀମଦେବ ତୃତୀୟ, ଯିଏକି ବାରବାଟୀ ଫୋର୍ଟ ଡିସ୍କଭର କରିଛନ୍ତି, କନଷ୍ଟ୍ରକ୍ସନ କରିଛନ୍ତି। Hornbill Festival is celebrated in which of the following Indian states? କୋଉ ଜାଗାରେ, କୋଉ ଇଣ୍ଡିଆନ ଷ୍ଟେଟରେ ହର୍ନବିଲ୍ ଫେଷ୍ଟିଭାଲଟାକୁ ସେଲିବ୍ରେଟ କରୁଛନ୍ତି? ଦେଖନ୍ତୁ, ଆପଣ ଯଦି ଏକ୍ଜାମ ଦେଇଥିବେ ବି, କିଛି ମାର୍କ କରିଥିବେ, ହର୍ନବିଲ୍ ଫେଷ୍ଟିଭାଲଟା ପୁରା ଫ୍ରିକ୍ୱେଣ୍ଟଲି ସବୁ ଏକ୍ଜାମରେ, ଇଭେନ୍ SSC CGL ବି ପକଉଛି। ତେଣୁ ମନେ ରଖିଥିବେ ହର୍ନବିଲ୍ ଫେଷ୍ଟିଭାଲଟା କାର ନା ନାଗାଲାଣ୍ଡରେ। ତେଣୁ ଓଡ଼ିଶା ଏକ୍ଜାମରେ ଫେର ଥରେ ପଡ଼ିବ ହିଁ ପଡ଼ିବ। ବୁଝିଲେ? ତେଣୁ ଅପସନ ନମ୍ବର ସି ହେଉଛି right option. Which of the following was the first antibiotic discovered? ଏମାନଙ୍କ ଭିତରୁ କିଏ, ମାନେ ଏ ଯୋଉ କୋଉଟା ଆଣ୍ଟିବାୟୋଟିକ ଯୋଉଟା ଫାଷ୍ଟ ଡିସ୍କଭର ହେଇଥିଲା କହିଲେ? ଆମକ୍ସିଲିନ୍, ଏଜିଥ୍ରୋମାଇସିନ୍, କ୍ଲିଣ୍ଡାମାଇସିନ୍, ପେନିସିଲିନ୍। କୋଉଟା ନା ପେନିସିଲିନ୍। ଏଇ ଆଣ୍ଟିବାୟୋଟିକଟା ଫାଷ୍ଟ ଡିସ୍କଭର ହେଇଥିଲା। ଆଚ୍ଛା, କ୍ୱେଶ୍ଚନ ପଡ଼େ, ପେନିସିଲିନଟାକୁ ଡିସ୍କଭର କିଏ କରିଥିଲେ କହିଲେ? ଆମେ ଛୋଟବେଳୁ ପଢି ପଢିକି ଆସିଛନ୍ତି ନା ଆଲେକ୍ଜାଣ୍ଡାର ଫ୍ଲେମିଂ। ବୁଝିଲେ ନା? କେବେ ଡିସ୍କଭର କରିଥିଲେ ନା 1928 ମସିହାରେ। କୋଉଠି ଡିସ୍କଭର କରିଥିଲେ? ଏଟ୍ ଲଣ୍ଡନ। ଲଣ୍ଡନର ଗୋଟେ ଲ୍ୟାବୋରେଟୋରୀରେ ସିଏ ଡିସ୍କଭର କରିଥିଲେ, ଲ୍ୟାବୋରେଟୋରୀ। ବୁଝିଲେ ନା? କ୍ଲିୟର ନା? ତେଣୁ ଫାଷ୍ଟ ଆଣ୍ଟିବାୟୋଟିକ କୋଉଟା? ପେନିସିଲିନ୍। ତାକୁ କିଏ ଡିସ୍କଭର କଲେ? ଆଲେକ୍ଜାଣ୍ଡର। କେବେ ଡିସ୍କଭର କରିଥିଲେ? 1928 ମସିହାରେ। କୋଉଠି ଡିସ୍କଭର କରିଥିଲେ? ଲଣ୍ଡନରେ। କ୍ଲିୟର? ଚାଲନ୍ତୁ। Which of the following hill station is popularly called as Kashmir of Odisha? ଆମେ ଓଡ଼ିଶାର କାଶ୍ମୀର କୋଉ ହିଲ୍ଟା କହୁଛନ୍ତି? ମହେନ୍ଦ୍ରଗିରି ହିଲ୍, ଢେଙ୍କାନାଳ ହିଲ୍, ଦାରିଙ୍ଗବାଡ଼ି ନା ଓଳାଶୁଣି ହିଲ୍? କୋଉଟା ନା ମନେ ରଖିଥିବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକି ଆମେ କହୁଛନ୍ତି ଓଡ଼ିଶାର କାଶ୍ମୀର। ବହୁତ ଥଣ୍ଡା ସେଠି ପଡ଼େ। କେବେ ଯାଇକି ବୁଲିବେ, ଦେଖିବେ, ବହୁତ ମାନେ କାଶ୍ମୀରର ଫିଲିଙ୍ଗସଟା ଆପଣଙ୍କୁ ମିଳିଯିବ। ତ ଏଇ ଯୋଉ ଦାରିଙ୍ଗବାଡ଼ି କୋଉ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାର ଅଛି ନା କନ୍ଧମାଳ। କନ୍ଧମାଳ। ଯିଏ ତ କନ୍ଧମାଳ ଭାଇ ଭଉଣୀ ହେଇଥିବେ, ସେ ତ ଅଲରେଡି ସବୁବେଳେ ଜାଣିଥିବେ, କିନ୍ତୁ ଯିଏ ଏପଟ ସାଇଡ ଲୋକ ହେଇଥିବେ ତାଙ୍କୁ ଥରେ ଯିବାକୁ ଦରକାର। ଦେଖନ୍ତୁ, which of the following is a detritivore? ଏସବୁ ଭିତରୁ କୋଉଟା ଡେଟ୍ରିଟିଭର? ଡେଟ୍ରିଟିଭର କଣ ଜାଣିଛନ୍ତି? ଯିଏକି ଯୋଉମାନେ କଣ କହିଲେ, ଯୋଉ ମୃତ ପ୍ଲାଣ୍ଟ ହେଲେ କି ଏନିମାଲ ହେଲେ, ଏନିମାଲ ଏମାନଙ୍କୁ ଡିକମ୍ପୋଜିଂରୁ ନ୍ୟୁଟ୍ରିସନକୁ କନଜମ୍ପସନ କରନ୍ତି। ବୁଝିଲେ? ଏଇ ଯୋଉ ମୃତ ଶରୀର, ଯେମିତି ପ୍ଲାଣ୍ଟ, ଏନିମାଲ, ତ ତାଙ୍କ ଦେହରୁ ନ୍ୟୁଟ୍ରିସନ କନଜମ୍ପସନ କରିକି ସେମାନେ ବଞ୍ଚନ୍ତି, ସେଇଟାକୁ କୁହନ୍ତି ଡେଟ୍ରିଟିଭର। କିଏ କହିଲେ? Cow, earthworm, tiger, green plant. କୋଉଟା ନା ଆର୍ଥୱାର୍ମ। ବୁଝିଲେ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, the total number of high courts in India at present. ଇଣ୍ଡିଆରେ ଆମର ବର୍ତ୍ତମାନ ଟୋଟାଲ ନମ୍ବର ହାଇକୋର୍ଟ କେତେଟା ଅଛି କହିଲେ? 14, 35, 30, 25। କେତେଟା ନା 25ରେ ଅଛି। ତ 25 ଭିତରେ ଛଅଟା ହାଇକୋର୍ଟ ଏମିତି ଅଛି ଯିଏକି control over more than one state or UT। ବୁଝିଲେ? ତ ଏମିତି ବି ଛଅଟା ଅଛି, ମନେ ରଖିଥିବେ, ସିକ୍ସଟା ଅଛି। ଟୋଟାଲଟା ହଉଛି ଆମ ହାଇକୋର୍ଟ ହଉଛି 25ଟା। ତ ନେକ୍ସଟକୁ ଯିବା। ତ ଦେଖନ୍ତୁ, where is the Periyar National Park located? Periyar national ପାର୍କଟା ଆମ ଇଣ୍ଡିଆର କୋଉ ଷ୍ଟେଟରେ ଅଛି? ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା। କୋଉଠି? ମନେ ରଖିଥିବେ ଅପସନ ନମ୍ବର ବି, କେରଳ। ତ ୟା ପୂର୍ବ ସେଟ୍ରେ ଆମେ କୋଉ ଷ୍ଟେଟ୍ ବିଷୟରେ ଡିସ୍କସନ କରିଥିଲେ ନା ଗୁଜୁରାଟ ବିଷୟରେ। ଆଜି କରିବା କେରଳ ବିଷୟରେ। କେରଳର ଟୋଟାଲ ନ୍ୟାସନାଲ ପାର୍କ କଣ କଣ ଅଛି ନା ମନେ ରଖିଥିବେ, ଗୋଟିଏ ଲାଇନ ଖାଲି ମନେ ରଖନ୍ତୁ, ସବୁ ଆସିଯିବ। କଣ? ରବି प्यार में ସାଇଲେଣ୍ଟ हो गया, ବୁଝିଲେ? ଆଉ ଗୋଟେ ଖାଲି ମନେ ରଖିବେ ସୋଲା, ବୁଝିଲେ? ତ ରବିରୁ ଆସେ ଇରାବିକୁଲମ, ଇରାବିକୁଲମ ନ୍ୟାସନାଲ ପାର୍କ। ପ୍ୟାରରୁ ଆସିଲା ପେରିୟାର ନ୍ୟାସନାଲ ପାର୍କ, ଯୋଉଟା ଅପସନ କ୍ୱେଶ୍ଚନ ଏଇଠି ପଚାରିଛି, ପେରିୟାର ନ୍ୟାସନାଲ ପାର୍କ, ବୁଝିଲେ? ତ ସାଇଲେଣ୍ଟରୁ ଆସିଲା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ, ବୁଝିଲେ? ଆଉ ଯୋଉ ସୋଲା, ଯେତିକି ସୋଲା ଅଛି ସବୁ ହଉଛି କେରଳର, ଯେମିତିକି ଆନାଇ ମୁଡି ସୋଲା, ଆନାଇ ମୁଡି ସୋଲା ନ୍ୟାସନାଲ ପାର୍କ ଗୋଟେ ଅଛି, ତେଣୁ ସେଟା ବି। ଆଉ ଗୋଟେ ଅଛି କଣ କହିଲେ ମଥିକେତନ ସୋଲା, ମଥିକେତନ ସୋଲା। ତେଣୁ ସୋଲା ରିଲେଟେଡ ଯେତିକି କେରଳର, ଆଉ ରବି ପ୍ୟାର ମେ ସାଇଲେଣ୍ଟ हो गया, ଇରାବିକୁଲମ, ପେରିୟାର ନ୍ୟାସନାଲ ପାର୍କ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ park, ବୁଝିଲେ? ଏଇ ଯୋଉ ମଥିକେତନ ନ୍ୟାସନାଲ ପାର୍କର ଆଉ ଗୋଟେ ବି ନାଁ ଅଛି, ବହୁତ ଫ୍ରିକ୍ୱେଣ୍ଟଲି ପଡେ ନା, ଇଡୁକି ନ୍ୟାସନାଲ ପାର୍କ, ମନେ ରଖିଥିବେ, ଇଡୁକି ନ୍ୟାସନାଲ ପାର୍କ, ବୁଝିଲେ? କ୍ଲିୟର ହେଇଗଲେ। କାଲି ଆମେ ଗୁଜୁରାଟ ଛାଡ଼ିଥିଲେ, ଆଜି କେରଳ ସାରିଲେ। ତ ସେମିତି ସବୁବେଳେ ସବୁ ଗୋଟେ ଗୋଟେ ଷ୍ଟେଟ୍ ନେଇକି ଆମେ ପୁରା ନ୍ୟାସନାଲ ପାର୍କକୁ କଭର କରିଦେବା। ଚାଲନ୍ତୁ, ତ ଏଇଆ ଥିଲା ଆମର ସେକେଣ୍ଡ ପାର୍ଟ 2ରେ ଡିସ୍କସନ୍। ତ ଏତିକି ମୋର ରିକ୍ୱେଷ୍ଟ, ଗୋଟେ କମେଣ୍ଟ କରିବେ କେମିତି ଲାଗିଲା ନିହାତି ଭାଇମାନେ କି ଭଉଣୀମାନେ, ପ୍ଲସ୍ ଗୋଟେ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟେ, ମୋ ରିକ୍ୱେଷ୍ଟକୁ ରଖିବେ ନିହାତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା ଆଉ କ'ଣ ଏକ୍ସଟ୍ରା କରିହେବ, ନିହାତି କମେଣ୍ଟ ଜଣେଇବେ। ତ ଫେର ମିଶିବା ନେକ୍ସଟ ଭିଡ଼ିଓରେ ସେଟ୍ ନମ୍ବର 3ରେ, ମୋତେ ନିହାତି ଜଣେଇବେ, ଏତିକି ମୋ ରିକ୍ୱେଷ୍ଟ ରହିଲି। ଧନ୍ୟବାଦ, thank you.